Adviser energy department. ଆଜି ଯେଉଁ ଆମର ରାଇରଙ୍ଗପୁର ବ୍ଲକ ଏରିଆରେ, ଯେଉଁ ରାମପୁର କନଷ୍ଟିଚୁଏନ୍ସି ଏରିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମ ହେଲା, ଏଥିରେ ଆମେ ବହୁତ ଖୁସି, ଏ ଲୋକାଲ ଏରିଆରେ ବହୁତ ଖୁସି ସେମାନେ, କାରଣ ନବୀନ ବାବୁ ଏବେ ଆମର ଜିପି ୱାଇଜ୍ ସେମାନେ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେଲେ। ତ ତାପରେ ଆମର ଯେଉଁ 41 ଜିପି ଅଛି, ସେ ଜିପି ଅନୁସାରେ 50 ଲକ୍ଷ ଟଙ୍କା ସବୁ କାମ ହେବ। ଆମର ଗ୍ରାସରୁଟ୍ ଲେଭେଲରୁ, ଭିଲେଜ୍ ଲେଭେଲରୁ ସେ କାମ ଷ୍ଟାର୍ଟ ହେବ। ଇଭିନ୍ ଏମିତିକି ଜଗନ୍ନାଥ ସଂସ୍କୃତି ପାଇଁ ସଂରକ୍ଷଣ ପାଇଁ ସେ ଅଧିକ ପଇସା ଦେଇଛନ୍ତି। ତାପରେ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ପାଇଁ ଆମର ବଡ଼ବନ୍ଧ ହେଉ କିମ୍ବା ଆମର ଗୋଶାଲା ହେଉ, ବଡ଼ ବଡ଼ କାମ ପାଇଁ ଯେଉଁ ପ୍ରକାର ଫଣ୍ଡିଂ ଦେଇଛନ୍ତି, ସେଥିରେ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ଯେତିକି ଜନତା ଅଛନ୍ତି ବହୁତ ଖୁସି ଅଛନ୍ତି ସେଥିପାଇଁ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗୋଟେ ବହୁତ ଆଗକୁ ଯିବ। ଲୋକମାନେ ବହୁତ ଖୁସି ଯେ ନବୀନ ବାବୁ ଏତିକି ଟଙ୍କା ଦେଇଛନ୍ତି ରାଇରଙ୍ଗପୁର କନଷ୍ଟିଚୁଏନ୍ସି ପାଇଁ। ଧନ୍ୟବାଦ।
ଭାବରେ ଓଡ଼ିଶା ଇତିହାସ ପାଇଁ ଗୋଟେ ଗର୍ବର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସ ସନ୍ତାନ ଭାବରେ ଯେଉଁ ନୂଆ ପ୍ରକଳ୍ପ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଉନ୍ମୋଚନ କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା। ତା ମାଧ୍ୟମରେ ବିଭିନ୍ନ ପଞ୍ଚାୟତ ତଥା ବିଭିନ୍ନ ବ୍ଲକ ଓ ବିଭିନ୍ନ ଆମର ୟୁଏଲ୍ବିରେ ବି ବହୁତ ପ୍ରକାର ଡେଭଲପମେଣ୍ଟ କାମ ପାଇଁ ସେ ବହୁତ ବହୁତ ପଇସା ବହୁତ ବ୍ୟୟବରାଦ କରିଛନ୍ତି। ତା ସହିତ ମୁଁ ଆଶା କରୁଛି ଯେ ତାଙ୍କ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ସହିତ ମୁଁ ଆମର ଯେଉଁ 5T ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ, ଯେ ଆଜି ସେ ଯେଉଁ ଓଡ଼ିଶାର ଯେଉଁ ବିକାଶ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଆଜି ପୁରା ହେବା ପାଇଁ ଯାଉଛି। ଓ ଆଗାମୀ ଦିନରେ ମୁଁ ଆଶା କରୁଛି ଓଡ଼ିଶା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ନାଁ ଆହୁରି ଉପରକୁ ଯିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ, ଓଡ଼ିଶାବାସୀଙ୍କ ପ୍ରତି ରହିଥାଉ ଓ ଆମର 5T ସଚିବ ନିଶ୍ଚିତ ଭାବରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାକୁ ଆଗେଇ ନିଅନ୍ତୁ ତଥା ବିଭିନ୍ନ ପ୍ରକଳ୍ପକୁ ଆହୁରି ଉନ୍ମୋଚନ କରି ଆମର ବ୍ଲକ ତଥା ବିଭିନ୍ନ ପଞ୍ଚାୟତର ଉନ୍ନତିକରଣ କରନ୍ତୁ। ଧନ୍ୟବାଦ।
ଆଜିର ଦିନରେ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ମାନସ ସନ୍ତାନ, ପ୍ରତି ପଞ୍ଚାୟତରେ ବିକାଶ ପହଞ୍ଚିବ, ପ୍ରତି ପଞ୍ଚାୟତରେ ବିକାଶର ବିପ୍ଳବ ଘଟିବ।
ଆଉ ଥରେ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଏହି ଆଶା ନେଇକି ଏହି ଧ୍ୱନି ମାନ୍ୟବର ଆରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା।
ଆଜିର ଯୋଉ କାର୍ଯ୍ୟକ୍ରମ ସହଯୋଗ କରିଥିବାରୁ ଏବଂ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଥିବାରୁ ଏବଂ ଯେଉଁମାନେ ଆଜି ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ତହସିଲ ବ୍ଲକ ପ୍ରଶାସନ ତରଫରୁ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି 5T ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ। ତାଙ୍କର ଯେଉଁ ମୟୂରଭଞ୍ଜ ପ୍ରତି ତାଙ୍କର ଗୋଟେ ଭରସା ରହିଛି, ମୟୂରଭଞ୍ଜ ଜିଲ୍ଲା ପ୍ରତି ତାଙ୍କର ସ୍ୱତନ୍ତ୍ର ଅବଦାନ ରହିଛି, ସେଥିରେ ଯୋଡ଼ି ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା।
ଆଶା କରିବି ଆମର ଯୋଉ କର୍ମଚାରୀମାନେ ଅଛନ୍ତି, ବାକି ମା ଭଉଣୀମାନେ ଯୋଉ ଆସିଛନ୍ତି, ସେମାନଙ୍କର ଯେମିତି ତ୍ରୁଟି ନ ହୁଏ ସେ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ।
ଏଠି ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ, ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ, ଆଜି କରଞ୍ଜିଆ, ଆଜି ଆପଣମାନଙ୍କର ସାରସ୍ୱତ ନିର୍ବାଚନ ମଣ୍ଡଳୀ, ଚାରିଟି ନିର୍ବାଚନ ମଣ୍ଡଳୀର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଥିଲା, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁଗୁଡ଼ିଏ ପ୍ରକଳ୍ପକୁ ଶୁଭାରମ୍ଭ କଲେ।
ଧନ୍ୟବାଦ।
ଏବଂ ଆମେ ରାଇରଙ୍ଗପୁରରେ ଥିଲୁ, ଯେଉଁଟାକି ରାଇରଙ୍ଗପୁରରେ ଚାରିଟି ବ୍ଲକ ରହିଛି ଏବଂ ଚାରିଟି ବ୍ଲକରେ 41ଟି ପଞ୍ଚାୟତ। 41ଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ହିସାବରେ 20 କୋଟି 50 ଲକ୍ଷ ଟଙ୍କାର ବଜେଟ୍ ସାଙ୍କସନ୍ କରିଛନ୍ତି ଏବଂ କାମ ଅତି ଜଲ୍ଦି ଆରମ୍ଭ ହେବ। ତ ମୁଁ କହିବି, ଏ ଯେଉଁ ଐତିହାସିକ ପଦକ୍ଷେପ, ଏ ଯେଉଁ ବୈପ୍ଳବିକ ପଦକ୍ଷେପ, ଇଏ କେବଳ ଚିନ୍ତା କରିପାରନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଗାଁକୁ ବିକାଶ କଲେ ସ୍ୱପ୍ନ ଦେଖାଯାଉଥିଲା, ଆଜି ଲକ୍ଷ୍ମୀ ବସ୍ ଗାଁକୁ ପହଞ୍ଚିବ। 5 ଟଙ୍କା ଆଜି ସେ ଘୋଷଣା କଲେ, 5 ଟଙ୍କା ଭଡ଼ାରେ ମାଆମାନେ ଯାଇପାରିବେ ସେମାନେ ଗାଁ ଗହଳି ଭିତରୁ ବ୍ଲକ ହେଡ଼କ୍ୱାର୍ଟର। ଏଇ ଯେଉଁ ଐତିହାସିକ ଜିନିଷ, ମାଆମାନଙ୍କ କଥା, ଆଦିବାସୀମାନଙ୍କ କଥା, ଆଜି ଜନସାଧାରଣଙ୍କ କଥା, ଗରିବ ଗୁରୁବାଙ୍କ କଥା, ଯେ ରୋଗୀମାନଙ୍କ କଥା, ସମସ୍ତଙ୍କ ଦୁର୍ଦ୍ଦଶାରେ କେହି ବୁଝୁନଥିଲେ। ଆଜି ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କୁହନ୍ତୁ, ଆଜି ସମସ୍ତ ଯୋଜନା କଥା କୁହନ୍ତୁ, ସବୁବେଳେ ଗରିବ ଲୋକମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଆଦିବାସୀ ଲୋକ ଅଗ୍ରାଧିକାର ଦେଇଛନ୍ତି, ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆଜିକାର ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ଆଜି ସମସ୍ତ ରାଇରଙ୍ଗପୁର ବ୍ଲକର ଜନସାଧାରଣ, ଆଜି ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଦୁଇ ଜଣ ଥିଲେ, ସୁଦାମ ମାଣ୍ଡି ମହୋଦୟ, ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ ଭାରତୀ ହାଁସଦା ମ୍ୟାଡ଼ାମ, ଏବଂ ସମସ୍ତ ଜନସାଧାରଣ ମାଆମାନେ ଯେଉଁମାନେ ବିଶେଷ ଭାବରେ ଆଜି ସାଫଲ୍ୟମଣ୍ଡିତ କରିଛନ୍ତି, ସମସ୍ତ ସରକାରୀ ଅଧିକାରୀମାନେ ଯେଉଁମାନେ କି ଦିନରାତି ପରିଶ୍ରମ କରିକି ସବୁ କାମ କରିଛନ୍ତି, ତାକୁ ଆମେ ଧନ୍ୟବାଦ ଜଣାଉଛୁ। ସମସ୍ତ ପୋଲିସ ପ୍ରଶାସନ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ। ତ ଆଶା ରଖିବୁ ଆସନ୍ତା ଦିନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଗୋଟେ ବିକାଶର ଧ୍ୱଜା ପାଲଟିବ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ବିକାଶ ପଥରେ ଗତି କରୁଛି, ସେ ବିକାଶ ପଥରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରଥି ହେବେ। ବହୁତ ବହୁତ ଧନ୍ୟବାଦ।